ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଆମର ଡେଲି ନିଡ୍ ଜୀବନରେ ଦରକାରୀ ଜୀବନକେ ଦେଖମା ବେଲେ ଖୁବଟେ ଜିନିଷ ମାନେ ଆମର ସବୁ ଦରକାରୀ ହେ। ଆର୍ ସେ ଦରକାରୀ ଭିତର ଜିନିଷ ମାନକେ ଦେଖମା ବେଲେ ଝାଡ଼ୁ ହଉଛେ ଗୋଟେ ନିହାତି ଗୋଟେ ଦରକାରୀ ଜିନିଷ। ଗ୍ରାମୀଣ ଜୀବନରେ ଝାଡ଼ୁକେ ଗାଁ ଗହଳିରେ ମା ବହେନ ମାନେ ନିଜେ ସବୁ ପ୍ରସ୍ତୁତି କରିଥିସନ୍। ଝାଡ଼ୁ ସାଫ ସୁତର ରଖବାର୍ ଲାଗି ଝାଡ଼ୁର ଯେତ୍କି ଦରକାରୀ ସବୁ ସମିଆକେ ଇଟା ଆମର୍ ଜୀବନର ଧାର ସାଙ୍ଗେ ଲାଗିକିରି ଅଛେ। ଝାଡ଼ୁର ଯଦି ଆତ୍ମକାହାଣୀ କହେମା ବେଲେ କେତେ ନା କେତେ ଲମ୍ବା ଏ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ ଝାଡ଼ୁ କେନ୍ତାକିରି ସବୁ ପ୍ରସ୍ତୁତି ହଉଛେ, କେନ୍ତାକିରି ତିଆରି ହଉଛେ। ଦେଖୁନ୍ କେନ୍ ଖେତ ବାହାଲ ଦାଧର ଭିତରେ ଝାଡ଼ୁର ଯେନ୍ଟାକି ଆମେ ବାନ୍ହି ବୋଲିକିରି କହୁଛୁ, ସେ ଗଛ ମାନେ ସବୁ ହଉଛେ, ସେଟାକେ ଆନିକିରି ପ୍ରସ୍ତୁତି କରା ହେଇକିରି ସୁନ୍ଦର କରିକିରି ବନା ହଉଛେ। ଅନେକ ଲୋକ ତ ଇଟାକେ ଜୀବିକା କରିକିରି ବି ଦୁଇ ପଇସା ସେନୁ ପାଇକିରି ବି ଚଲିଥିସନ୍। ସେ ହିସାବେ କେନ୍ତାକିରି ପ୍ରସ୍ତୁତି ହେସି, ଆଜିର ଭିଡ଼ିଓରେ ଗ୍ରାମୀଣ କଳାର ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ପହଲା ହିଁ ଦେଖୁଥିଲେ କୁରେଫୁଲ ଟିଭିର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଝାଡ଼ୁ ବନାବାର୍ ଲାଗି ପହଲା ଦରକାର ହଉଥିବାର ଯେନ୍ କାଠି ସବୁ, ଇଟା ଗୁଟେ ପ୍ରକାର ଘାସ ହେ, ଇଟା ବେନା ଜାତିଆ ଘାସ ହେ, ବେନା ଯେନ୍ଟାକି ଫୁଲ ଫୁଟସି, ଇଟାକେ ବାନ୍ହି ବୋଲିକିରି ଆମର୍ ଆଞ୍ଚଳିକ ଭାଷାରେ ବି ଇଟାକେ କହିଥିସନ୍। ବିଭିନ୍ନ ଦାଧର ମାନକେ ହେଲା, ଜମିର ଇର୍ ମାନକେ ଇଟା ମାନେ ସବୁ ବହୁତ ସଂଖ୍ୟାରେ ହେଇଥିସି। ସେ ଜାଗାରୁ ଇଟାକେ ସଂଗ୍ରହ କରିକିରି ଅନା ଯାଇଥିସି। ଇଟା ଦେଖୁନ୍ ଯେନ୍ଟାକି ଇଟା ଦାଇ ଦାଇକିରି ସବୁକେ ଇଟା ଆନିଥିସନ୍। ଏଥିରେ ଖୁବଟେ ସୁଖ ମାନେ ଥିସି। ଇ ସୁଖ ମାନକେ ଝାରି ଦେଲା ପରେ ଟିକେ ତାହାକେ ଶୁଖେଇ ଦିଆଯାଏସି। ଇଟା ସଂଗ୍ରହ କରୁଥିବାର ଆପଣ ଦେଖିପାରୁଥିବେ। ଇ ସବୁକେ ଆନି ସାରିଲା ପରେ ତାପରେ ବୁତରେଇ ଦିଆଯାଏସି ଟିକେ ନରମ କରିକିରି, ତାପରେ ଗନ୍ଥବାର ଆରମ୍ଭ ହେସି। ଇଟା ହଉଛେ ତାର ପହଲା ପ୍ରକ୍ରିୟା। ଦେଖୁନ୍ ଯେତେବେଲେ ବି ଗନ୍ଥା ହଉଛେ, ପହଲା ତିନିଟା ବାନ୍ହି ଖାଡ଼ି, ଯେନ୍ଟା ଖାଡ଼ି ବୋଲିକିରି କହେମା, ପହଲା ତିନିଟାକେ ନିଆ ହେବା, ତାର ଉପରେ ଫେର୍ ଗୁଟେ ଗୁଡ଼େଇକିରି ରଖା ହେବା। ଦେଖୁନ୍ ଇଟା ପହଲା ଇ ଧରବାରଟା ଇନେ ରହିଛେ ତାର ମୁଖ୍ୟ କୌଶଳ। ତିନିଟା, ତାରପରେ ଫେର୍ ଗୁଟେ ତାହାକେ ଗୁଡ଼େଇକିରି ସେ ଯେନ୍ ଗୁଡ଼ାବା ଯେନ୍ ଦୁଇ ଭାଗ କରିକିରି ଇଆଡ଼ୁ ମୁଡ଼ବେ, ଆଉ ଥରେ ସେଟାକେ ମୁଡ଼ିଦେବେ ଆର୍ ଦୁହିଟାକେ ପଚେଇକିରି ଗୋଟେ ଜାଗାରେ ଧରବେ। ତାପରେ ଏଇଟା ଲାଇନ୍ ହେଇକିରି ରହିଗଲା। ଲାଇନ୍ ହେଇ ରହିଗଲା ପରେ ଏଥର ନୂଆ ଖାଡ଼ି ଏଥର ଫେରଗା ଲଗା ହେବା ତଲେ ତଲୁ କରି ଏଥର ଫେର୍ ଦୁଇଟାକେ ନିଆ ହେଲା, ଯେନ୍ଟାକେ ଲଗା ହେଇଥିଲା ସେଟାକେ ଆଗକେ ରଖିକିରି ମୁଡ଼ି ଦିଆହେଲା ପଛ ଆଡ଼କେ। ଆର୍ ଫେର୍ ଆଗ ଆମେ ଯେନ୍ଟା ଯେନ୍ ଧରିଥିଲା ବାନ୍ଧିକିରି ସେଟା ଏଥର ଆଁ ହେଇକିରି ରହିଗଲା। ଇ ଦୁଇତିର ଭିତରେ ମଝିରେ ଫେର୍ ନୂଆଟା ଯେତେବେଲେ ନିଆ ହେବା, ପଛକେ ପଛ ଛାଡ଼ତେଲ ଯୋଉ ଜିଆ ହଉଥିବା ଆଉ ଆଗକେ ନୂଆ ନୂଆଟା ସବୁ ଲଗାତେଲ ଦିଆ ହଉଥିବା। ଏଇଟା ଦେଖୁନ୍, ଏଇଟା କେନ୍ତା ପହଲା ଯେନ୍ଟାକେ ଲଗା ହଉଛେ ସେଟାକେ ମୁଡ଼ି ଦିଆ ହଉଛେ। ମୁଡ଼ଲା ପରେ ଫେର୍ ସେଟାକେ ପଛ ଆଡ଼କେ ଯେତେ ଛାଡ଼ତେଲ ଯିବା ହଉଛେ। ଇ ହିସାବରେ ପ୍ରସ୍ତୁତି ହେଇଥିସି ଝାଡ଼ୁର। ଆର୍ ଇଟାକେ ବନାତେଲ ଯାଉଥିସନ୍। ଯେନ୍ମାନେ ବନଉଛନ୍ ସେମାନେ କହେସନ୍, ଦେଖୁନ୍।
ତିନିଟା ଦେଲି।
ହଁ।
ତାରୁ ଚାରିଟା ହେଲା। ଚାରିଟା ତ ତାରୁ ମୁଡ଼ି ମୁଡ଼ି କରି ଏଇଟା ଗନ୍ଥା ହଉଛି।
ହୁଁ ହୁଁ ଏଇଟା
ଇ ହିସାବରେ ଝାଡ଼ୁର ପ୍ରସ୍ତୁତି ଧରୁନ୍ ଯେତେବେଲେ ଫେର୍ ନୂଆଟା ଲଗା ହେବା, ଗୁଟେ ନୂଆ ଖାଡ଼ି ଯେତେବେଲେ ଲଗା ହଉଛେ, ଦୁହି ତୀର ଧରବାର୍ ଠାନେ ରହୁଛେ ତାର ଗୁଟେ ବଢ଼ିଆ ଟେକ୍ନିକ୍। ସେ ଟେକ୍ନିକ୍ରେ ଦୁଇଟାକେ ବାନ୍ଧିଦେଲେ, ଯେନ୍ଟାକେ ଲଗାଲେ ସେଟାକେ ମୁଡ଼ି ଦେଲେ, ଫେର୍ ଯେନ୍ ପଛ ଆଡ଼େ ଯେନ୍ ଥିଲା ଖାଡ଼ିଟାକେ ଆଗକେ ଆନି ଆସିଲେ। ଇ ହିସାବରେ ବନାତେଲ ଯୋଆ ହେସି। ଇଟାକେ ଗନ୍ଥବାର୍ ବିଭିନ୍ନ ପ୍ରକାର ଟେକ୍ନିକ୍ ମାନେ ବି ସବୁ ମାନେ ଲଗେଇକିରି ଆହୁରି ଟିକେ ସୁନ୍ଦର। ଏଇଟା ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଏଇଟା ଧାର, ଏଇଟାକେ ବେନି ବୋଲିକିରି କୁହାଯାଏସି। ଦର୍ଶକ ବନ୍ଧୁ, ଏଇଟାକେ ଗନ୍ଥବାର୍ ଭିନେ ଭିନେ ଯେନ୍ତା ସବୁ ଧାରା ମାନେ ଅଛେ, ଯେନ୍ଟା 4 ମୂଲିଆ ଧାରା, 6 ମୂଲିଆ ଧାରା, 12 ମୂଲିଆ ଧାରା, ତାର ବାହାରେ ବି ଅନେକଟେ କାଣା କରସନ୍, କିଛି ଯେନ୍ମାନେ ପ୍ରସ୍ତୁତିଟାକେ କରୁଛନ୍ ମୂଲ ଆଡ଼ୁ ବି କରୁଥିସନ୍, ଆର୍ କିଛି ଅଛନ୍ ଯେନ୍ଟା ବୁନ୍ଦ ଆଡ଼ୁ ବି କରୁଥିସନ୍। ଆମେ ପହଲାରୁ ଯେନ୍ଟା ଦେଖା ହଉଥିଲା ସେଟା ପୁରା ମୂଲ ଆଡ଼ୁ କରିକିରି। ଆର୍ ଇଟା ଦେଖୁନ୍ ପଛ ଆଡ଼ୁ ଇଟା ଛୋଟ ଛୋଟ ତା ମାନେ ହେବା, ଆଗକେ ବେଶୀ ଆର୍ ନେ ବାହାରିଥାଏ। ଇଟା ବି ସେ ସମାନ ମାନେ ଯେନ୍ଟାକି ପ୍ରସ୍ତୁତ କରାହଉଛି ଏଇଟା ଗୁଟେ ଧାରା ଏ, ସବେ ଇ ହିସାବରେ ସବୁ ବନେଇଥିସନ୍। ଆର୍ ଯେନ୍ଟାକି ଆର୍ ଯିଏ ଅଧିକ ଟିକେ ସରସ ସୁନ୍ଦର ଆର୍ ଟିକେ ଆକର୍ଷିତ ବଢ଼ିଆ ସୁନ୍ଦର ଦିଶବା ବୋଲିକିରି ସେ କରବେ ବୋଇଲେ ଏଥିରେ ବି ଯୁଡ଼େ ତାମାନେ ଧାରକେ ଗୁଟେ କରିକିରି ମିଶେଇକିରି ବି ବନାବାର୍ ହେଇଥିସି। ଖଗଲା ପତ୍ରିଆ ବୋଲିକିରି ବି ଇଟାକେ କୁହାଯାଏସି। ଇଟା ବେନି ଧାରଟା ବେନି ଯେତ୍କି ଘିଚିକିରି ବନା ହେଇଥିବା ସେତେ ମଜବୁତ ଆର୍ ଝାଡ଼ୁଟା ସେତ୍କି ବଢ଼ିଆ ହେବା ବୋଲିକିରି କୁହାଯାଏସି। ଇଟା ଦେଖୁନ୍, ଇଆଡ଼େ ବନା ତେଲ ଗଲେ ପଛ ଆଡ଼େ ପୁରା ତାର ଧାର ସବୁ ଲମ୍ ତେଲ ଯାଉଥିବା। ଇଟା ଆମେ ଯେତ୍କି ଅଧିକ ରଖ୍ମା ସେ ହିସାବରେ ଇଟା ମୋଟା ହେବା। ଆର୍ ଇଟା ଯେନ୍ମାନେ ପ୍ରସ୍ତୁତ କରିଥିସନ୍ ସେମାନେ ଜାନିଥିସନ୍ ଯେ କେତେ ହାତ ଖଣ୍ଡେ ହେଇଗଲେ ଝାଡ଼ୁଟା ତାମାନେ ଠିକ୍ ହେଇପାରବା, ସେଟାକେ ନିଘା କରିକିରି। ଆର୍ ଯେତେବେଲେ ବି ତାମାନେ ବାନ୍ନିକେ ସବୁକେ ଧରା ହଉଛେ, କେତେରେ ଧଇଲେ ଠିକ୍ ହେବା ସେଟାକେ ସେମାନେ ଅନୁମାନ କରିକିରି ଏତ୍କିରେ ଆମେ ବନାଲେ ଗୁଟେ ଝାଡ଼ୁ ଇଟା ପୁରାପୁରି ହେଇଯିବା। ଇ ହିସାବରେ ଝାଡ଼ୁ ସବୁ ପ୍ରସ୍ତୁତ କରିଥିସନ୍ ଗ୍ରାମାଞ୍ଚଳରେ ଅନେକଟି ମା ବହେନ ମାନେ, ଲୋକମାନେ ବି ଇଟାକେ ନିଜେ ପ୍ରସ୍ତୁତି କରିପାରିଥିସନ୍। ଇଥିରେ ଆମେ ଯେନ୍ ସାଧା ଟିକେ ଟେକ୍ନିକ୍ ରହୁଛେ, ଧରବାର୍ ଟେକ୍ନିକ୍ଟା ଆର୍ ଲଗାବାର୍ ଟେକ୍ନିକ୍ଟା, ସେଟାକେ ଜାନଲା ବୋଇଲେ ଆମେ ବଢ଼ିଆ ହିସାବରେ ନିଜେ ବି ବନେଇ ପାର୍ମା ଝାଡ଼ୁକେ। ଏଇଟା ଦେଖୁନ୍, ଯେନ୍ଟା ଏଇଟା ଲଗା ହଉଛେ ସେ ସମାନ ମାନେ ଗୁଟେ ପ୍ରକାର ଥିଓରି ବୋଲିକିରି ଇଟା ଆମେ କହେମା, ସେ ଗୁଟେ ଟେକ୍ନିକ୍ରେ ଇଟା ମାନେ ସବୁ ପ୍ରସ୍ତୁତି କରାହଉଛେ। ଇଟା ଯେନ୍ଟାକି ଲଗା ହଉଛେ ସେଟାକେ ଛାଡ଼ି ଦିଆ ହଉଛେ, ଫେର୍ ପଛ ଆଡ଼ୁ ଆନିକିରି ବେନିରେ ମିଶେଇ ଦିଆ ହଉଛି। ଇ ହିସାବରେ ଦର୍ଶକ ବନ୍ଧୁ ଝାଡ଼ୁ ସବୁ ପ୍ରସ୍ତୁତି ହଉଛେ। ଆର୍ ଇଟା ଦେଖୁନ୍, ଅନେକ ଲୋକମାନେ ଏଥିରେ ନିଜର ଜୀବିକା ସବୁ ନିର୍ବାହ କରୁଛନ୍। ଯେନ୍ତା କଲେ ବି ବଜାରରେ ଠିକ୍ ହିସାବର ଝାଡ଼ୁ ଯଦି ଆପଣ ଘିନବାର୍ ଲାଗି ଯିବେ ବୋଇଲେ 20 ଟଙ୍କାରୁ ଯଦି ଆରମ୍ଭ କରିକିରି ଆମେ 40, 50, 60, 70 ଏନ୍ତା ମାନେ ବଜାରର ଭାଉ ଦାଉକେ ଦେଖିକିରି ଇଟା ପ୍ରସ୍ତୁତି କରିକିରି ଏମାନେ ସବୁ ବିକିଥିସନ୍। ବହୁତ ବଢ଼ିଆ ସୁନ୍ଦର ହେଇଥିସି। ଆର୍ ଘରେ ସବୁବେଲେ ତ ନିହାତି ଦେଖୁନ୍ ପୂଜା ପାର୍ବଣ ସମୟକେ ନିହାତି ଝାଡ଼ୁର ଦରକାର। ତାର୍ ବାହାରେ ବି ସବୁବେଲେ ସାଫ ସୁତର ରହିବାର୍ ଲାଗି, ଘରକେ ଆମେ ସଫା ରଖବାର୍ ଲାଗି ଝାଡ଼ୁର ବି ଦରକାର ହେଇଥିସି। ଇଟା ଯେନ୍ଟାକି ସିଝେଇ ଦିଆ ହେଇଥିସି, ଟିକେ ସିଝେଇ ଦେଇଥିଲେ ଜହ ବଢ଼ିଆ ନରମ ହେଇଥିସି, ସେଥିର୍ଲାଗି ଇଟାକେ ସିଝାବାର୍ ବି ବ୍ୟବସ୍ଥା କରାଯାଇଥିସି। ଦର୍ଶକ ବନ୍ଧୁ, ପ୍ରସ୍ତୁତି ହେଇସାରିଲା ପରେ ଏଇଟାକେ ଏଥର ଫେର୍ ସବୁକେ ଗୁଡ଼େଇ ଦିଆ ହେଇଥିସି। ଏଇଟା ଦେଖିପାରୁଥିବେ, ଯେତ୍କି ସବୁ ବେନି ଯେତେ ବାହାରି ଗଲା ସେ ସବୁକେ ଫେର୍ ଗୁଡ଼େଇ କରିକିରି ପୁରା ଗୁଟେ ଝାଡ଼ୁର ପ୍ରସ୍ତୁତି ସବୁ ନିଆ ହେଇଥିସି। ଏନ୍ତା ସବୁ ଇଟା ଆଗକେ ଗୁଡ଼ା ତେଲ ଗୁଡ଼ା ତେଲ ଗଲା ପରେ ଅନେକ ଜାଗାରେ ଯେନ୍ମାନେ କିଣି ସାରିଲା ପରେ ତାହାକେ ରସିରେ ଆର୍ ଟିକେ ଟାଇଟ୍ କରିକିରି ବାନ୍ଧି ଦେଇକିରି ଗୁଛା କରିକିରି ଟିକେ ମଜବୁତ କରି ରଖିଥିସନ୍, ଯେନ୍ଟାକି ଆର୍ ଟିକେ ବଢ଼ିଆ ଉହଲି ନେଇ ଆସ୍ବା ବୋଲିକିରି। ଇ ହିସାବରେ ଝାଡ଼ୁଟା ସବୁ ପ୍ରସ୍ତୁତି ହେଇକିରି ଆମର୍ ଘର ଦୁଆରକେ ସଫା କରୁଛେ। ଝାଡ଼ୁର ଯେନ୍ଟାକି ବ୍ୟବହାରକେ କାହିଁ କେତେ ଦୂରକେ ପୁରା ଅଫିସ୍ ପତର ରାଜନେତା କେତେ ସବୁ ଧରିକିରି ଏଟାକେ ଆହୁରି ସ୍ୱଚ୍ଛ ଆର୍ ସୁନ୍ଦର ରଖବାର୍ ଲାଗି, ପରିବେଶକେ ବଢ଼ିଆ ରଖବାର୍ ଲାଗି ତାର୍ ଖୁବଟେ ସବୁ ଭୂମିକା ବୋଲିକିରି ବି କୁହାଯାଏସି। ଦର୍ଶକ ବନ୍ଧୁ, ଝାଡ଼ୁର ପ୍ରସ୍ତୁତି ଦେଖିଲେ, ଫେର୍ ଆଗକେ କିଛି ଗ୍ରାମୀଣ କଳାର କୃଷିର କଥା ହେଲା ସବୁ ନେଇକିରି କୁରେଫୁଲ ଟିଭିରେ ଫେର୍ ହାଜର ମୁଁ। ଆଜିର ଭିଡ଼ିଓକେ ଇଠାନେ ରଖୁଛୁଁ ଦର୍ଶକ ବନ୍ଧୁ, ନମସ୍କାର।